ରାଜ୍ୟ ସରକାରଙ୍କ ଫୋକସ୍ରେ ପଶ୍ଚିମ ଓଡ଼ିଶା। ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ଜିଲ୍ଲା ପାଇଁ 53 କୋଟି ଟଙ୍କାର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି ସମାବେଶରେ ଏସ୍ଏଚ୍ଜିଙ୍କୁ 26 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିଥିଲେ ନବୀନ। ସେହିପରି ଟିଟଲାଗଡ଼ ଉପଖଣ୍ଡ ହସ୍ପିଟାଲରେ ମା ଏବଂ ଶିଶୁ ୱାର୍ଡ ଲୋକାର୍ପିତ କରିବା ସହିତ ଦୁଇଟି ସ୍ଥାନରେ ରାସ୍ତା ଏବଂ ପୋଲ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ।
ବଲାଙ୍ଗୀର ଜିଲ୍ଲା ପାଇଁ 53 କୋଟି ଟଙ୍କାର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପାଟଣାଗଡ଼ ରାସ୍ତା ପଥରଚେପା ପଡ଼ିଆରେ ଆୟୋଜିତ ମିଶନ ଶକ୍ତି ସମାବେଶରେ 14ଟି ପ୍ରକଳ୍ପରେ କାର୍ଯ୍ୟରତ 13,401ଟି ଏସ୍ଏଚ୍ଜିକୁ 15,000 ଟଙ୍କା ଲେଖାଏଁ ସିଡ୍ ମନି ହିସାବରେ 20 କୋଟି 10 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ମହିଳାଙ୍କୁ ଡିଜିଟାଲ ସଶକ୍ତିକରଣ କରିବାକୁ ମୋବାଇଲ ପାଇଁ 3000 ଟଙ୍କା ଲେଖାଏଁ ହିସାବରେ 2 କୋଟି 88 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ବ୍ଲକ ସ୍ତରରେ ଏସ୍ଏଚ୍ଜିକୁ ସୁଦୃଢ଼ କରିବା ପାଇଁ 25 ଲକ୍ଷ ଲେଖାଏଁ 3 କୋଟି 50 ଲକ୍ଷ ଟଙ୍କା ଦିଆଯାଇଛି। ସେପଟେ ଜିଲ୍ଲାରେ ମିଶନ ଶକ୍ତି ଭବନ ନିର୍ମାଣ ପାଇଁ 1 କୋଟି ଟଙ୍କା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ବିଭିନ୍ନ କ୍ଷେତ୍ରରେ ସଫଳ ଏସ୍ଏଚ୍ଜି ସଦସ୍ୟଙ୍କୁ ସମ୍ମାନିତ କରିଥିଲେ ନବୀନ।
ଆଜି ମିଶନ ଶକ୍ତି କନଫରେନ୍ସ ହେଉଛି, ଆପଣମାନେ ଖୁସି ତ? ମୁଁ 1 କୋଟି ଟଙ୍କା ମିଶନ ଶକ୍ତି ଭବନ ପାଇଁ ସାଙ୍କସନ କରିଛି। ଆପଣମାନେ ଖୁସି ତ?
ସରକାରଙ୍କ ମିଶନ ଶକ୍ତି ଯୋଜନା ତୃଣମୂଳ ସ୍ତରରେ ମହିଳାଙ୍କୁ ସଶକ୍ତ କରିବାରେ ସହାୟକ ହେଉଛି। ମହିଳାମାନେ ସ୍ୱାବଲମ୍ବୀ ହୋଇଛନ୍ତି। ସେମାନେ ଆଉ ପୂର୍ବ ଭଳି ଘରର ଚାରିକାନ୍ଥ ଭିତରେ ସୀମିତ ନାହାନ୍ତି। ସରକାରଙ୍କ ତରଫରୁ ଆର୍ଥିକ ପ୍ରୋତ୍ସାହନ ପାଇବା ପରେ ସେମାନଙ୍କ ଜୀବନରେ ବ୍ୟାପକ ପରିବର୍ତ୍ତନ ଆସିଥିବା କହିଛନ୍ତି ଏସ୍ଏଚ୍ଜି ହିତାଧିକାରୀ।
ଆମ ନାରୀମାନଙ୍କ ଲାଗି ସେମାନେ ବହୁତ ଚେଷ୍ଟା କରିକି ବହୁତ ବଡ଼ ବଡ଼ କାମ ମାନେ କରୁଛନ୍। 1 କୋଟି ଟଙ୍କା ଦେଲେ ମିଶନ ଶକ୍ତି ଘର କରବାର ଲାଗି, ଆଉ ଯେ ସୁଧ ଛାଡ଼ କରିଦେଲେ, ପୁରୁଣା ଲୋନ୍ ଯେତେକ ଥିଲା ସୁଧ ଛାଡ଼ କଲେ, 15,000 ଟଙ୍କା ଦେଲେ, ସ୍ମାର୍ଟଫୋନ୍ କିଣିବା ଲାଗି 3,03,000 ଟଙ୍କା ଲେଖେ ଦେଲେ।
ଆଜି ବଲାଙ୍ଗୀରରେ ଅନୁଷ୍ଠିତ ହେଇଥିଲା ଆମର ମିଶନ ଶକ୍ତିର ମହାସମ୍ମିଳନୀ, ଯେଉଁଥିରେ କି ଲକ୍ଷରୁ ଅଧିକ ମା ମାନେ ଭାଗ ନେଇଥିଲେ। ଆଉ ମିଶନ ଶକ୍ତିର ସୁବିଧା ସୁଯୋଗ ବଲାଙ୍ଗୀରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ପ୍ରଦାନ କରିଥିଲେ ଏବଂ ଘୋଷଣା କରିଥିଲେ କି ବଲାଙ୍ଗୀର ଜିଲ୍ଲା ହେଡକ୍ୱାର୍ଟରରେ ଗୋଟେ ମିଶନ ଶକ୍ତି ଭବନର ନିର୍ମାଣ କରାଯିବ 1 କୋଟି ଟଙ୍କାରେ। ଆଉ ଆଜି ସାଙ୍କସନ ଅର୍ଡର ବି ଦିଆହେଲା।
ତାଙ୍କର ବ୍ୟବସାୟୀ, ତାଙ୍କ ଆର୍ଥିକ ସାମାଜିକ ସ୍ଥିତିକୁ ସୁଦୃଢ଼ କରାହେଉଛି। ମା ମାନଙ୍କର ନିଶ୍ଚୟ ଆଶୀର୍ବାଦ ନବୀନ ପଟ୍ଟନାୟକ ଉପରେ ରହିବ। ଆଉ ତାଙ୍କର ନବୀନ ପଟ୍ଟନାୟକଙ୍କର ଆନ୍ତରିକ ଇଚ୍ଛା ଅଛି କି ମା ମାନଙ୍କର ଯଦି ଆମେ ବିକାଶ କରିବା, ତାଙ୍କୁ ସୁରକ୍ଷା ଦେବା, ଦେଶର ବିକାଶ ହେବ, ରାଜ୍ୟର ବିକାଶ ହେବ।
ମହିଳା ସମାବେଶରେ ସାମିଲ ହେବା ସହ ଟିଟଲାଗଡ଼ ଉପଖଣ୍ଡ ହସ୍ପିଟାଲରେ 8 କୋଟି ଟଙ୍କାରେ ନିର୍ମିତ ମା ଓ ଶିଶୁ ୱାର୍ଡକୁ ଲୋକାର୍ପିତ କରିଥିଲେ ନବୀନ। ଏହାସହ ଦେଓଗାଁ ଦେଶଣ୍ଢରେ ସେତୁ ନିର୍ମାଣ ପାଇଁ 4 କୋଟି 90 ଲକ୍ଷ 60 ହଜାର ଓ ତୁସୁରା ରୁଷଡ଼ା ଛକରୁ ଖୋର୍ଦ୍ଧା ଲିଖିରିଆ ଛକ ରାସ୍ତା ଓ ପୋଲ ନିର୍ମାଣ ପାଇଁ 14 କୋଟି 24 ଲକ୍ଷ 17 ହଜାର ଟଙ୍କା ବ୍ୟୟରେ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ ଓ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।